ସପନର ଆର ପାରି ଗାଁ ଗୋରି, ସେଠି ଲେଖା ତୋର ନାଁ। ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କିମିଆ ହୋ, ମତେ ଆଜି କରିଛି କିମିଆ।
ବହୁତ ସୁନ୍ଦର। ନମସ୍କାର, ଆପଣ ସମସ୍ତଙ୍କୁ welcome ଗପସପକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛେ ବୈଶାଳୀ ସିନେମାର ପୁରା ମ୍ୟୁଜିକାଲ ଟିମ୍ ଅଛନ୍ତି, କମେଡ଼ି ଅଛନ୍ତି ଆଉ ପ୍ରଯୋଜକ ମହାଶୟ ବି ଅଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ଅଧିକା କରିବା। ଆପଣଙ୍କୁ ଫାର୍ଷ୍ଟ ଷ୍ଟାର୍ଟ କରିବାକୁ ଚାହିଁବି। ଚର୍ଚ୍ଚା ଏବେ ଆପଣ ଅଛନ୍ତି, ଚର୍ଚ୍ଚାର ଶିରୋନାମାରେ ଆପଣ ଅଛନ୍ତି ଯେ ଆପଣ କମ୍ବ୍ୟାକ୍ କରିଛନ୍ତି। ଯଦିଓ ବେଶୀ ଦିନ ଗ୍ୟାପ୍ ନଥିଲା, କିନ୍ତୁ କମ୍ବ୍ୟାକ୍ ଶବ୍ଦଟା ଆପଣଙ୍କର ଯୋଡ଼ି ହେଇଯାଇଛି। କୁଆଡ଼େ ଉଭେଇ ଯାଇଥିଲେ କୁଆଡ଼େ?
ନା, ଆକ୍ଚୁଆଲି ମୁଁ ଗାଉଥିଲି, ଗୀତ ଗାଉଥିଲି, କିନ୍ତୁ ସେମିତି ଯେମିତି ସୁଧୀର ସାର୍ ଆସିଥିଲେ ଏଠି, ଏତେ ବଡ଼ର ଯେଉଁ ବ୍ୟାନରରେ ଗାଇବାଟା ମୋର ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ଆର୍ଟିଷ୍ଟମାନଙ୍କର ଯେଉଁ ମେନ୍ ଇଏଟା ହେଉଛି, ଆପଣଙ୍କର ଗୀତ ଗାଇଲେ ଯଦି ଆପଣ ତାକୁ ଯଦି ଦର୍ଶକ ନ ଜାଣିପାରିଲେ ସେ ଗୀତକୁ, ତାହେଲେ ସେ ଗୀତ ତ ରହିଗଲା ସେଇ ସେ ଯେଉଁ ବଣମଲ୍ଲି ବଣରେ ଫୁଟି ରହିଯାଏ, ସେଇଭଳି ଅବସ୍ଥା ହେଲା। ତ ସେଥିପାଇଁ ଗୀତ ଗୁଡ଼ା ଆସିବା ବି ଦରକାର। ସମସ୍ତେ ମିଡ଼ିଆରେ ତାକୁ ତା ପୂର୍ବରୁ ପ୍ରମୋସନ୍ ସେସବୁ ରହିବା ଦରକାର। ନହେଲେ ଫିଲ୍ମ ରିଲିଜ୍ ହେଲା, ପଳେଇଲା, କେହି ଜାଣିପାରିଲେନି ଯେ ଗୀତ ଏଇ ଗୀତ ଅଛି କି କ'ଣ ଗୀତ ଅଛି, କିଛି ଜାଣିପାରିଲେନି। କିନ୍ତୁ ସେଇଟା ଆମର ଏବେ ଲାଷ୍ଟ ମୁଁ ଦେଖୁଛି ବୋଧେ 15-20 ଡେଜ୍ ହେଲା, ପୁରା ସବୁ ଯୋଉ ଚ୍ୟାନେଲ୍ ଖୋଲିଲେ, ଯୋଉଠି ଖୋଲିଲେ, ଖାଲି ସେଇ ଗୀତ, ବୈଶାଳୀ ଗୀତ ଚାଲିଛି। ଆଉ ବୈଶାଳୀ ଗୀତ ଛଡ଼ା ଆଉ କୌଣସି ଗୀତ
ଏବେ ମନସୁନରେ ବୈଶାଳୀ ମାତି ଯାଇଛି ନା?
ଏବେ ମନସୁନରେ ଫୁଲ୍ ଦମରେ ସାର୍ଙ୍କ ଆଶୀର୍ବାଦରୁ ମାନେ ମାତିଛି, ବହୁତ ଜୋରେ ମାତିଛି।
ଏଇ ଫିଲ୍ମରେ ଆପଣ ବି ଗୀତ ଗାଇଛନ୍ତି ଅରବିନ୍ଦଙ୍କ ସହିତ, ତ ସେଇଥିରୁ ପଦେ ଶୁଣିବା। ତାପରେ ଆମେ ଯେହେତୁ ବୈଶାଳୀ ଫିଲ୍ମ ବିଷୟରେ କଥା ହଉଛେ, ସେଇ ଗୀତରୁ ଷ୍ଟାର୍ଟ କରିକି ବାକି ଆମେ କଥାବାର୍ତ୍ତା ଆରମ୍ଭ କରିବା।
ଠିକ ଅଛି। धीरे धीरे तू मेरी जिंदगी में आना, ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା। ତୋର ଛିଟା ଛିଟା ପ୍ରେମ ଟୋପାରେ ମନ ଭିଜିବାକୁ ଖୋଜେ ବାହାନା। धीरे धीरे तू मेरी जिंदगी में आना, ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା।
धीरे धीरे ଲୁଟି ନେଲୁ ଦିଲର ଖଜାନା, ଖଜାନା, ଖଜାନା। ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା।
धीरे धीरे तू मेरी निंदिया चुराना, ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା।
ଖୁବ୍ ସୁନ୍ଦର, ବହୁତ ମାନେ ବ୍ୟୁଟିଫୁଲ ଲାଇନ୍ସ ବି ଲେଖା ହେଇଥିଲା। ଅମୃତା, ଏଟା ଆପଣଙ୍କର ଡେବ୍ୟୁ ଫିଲ୍ମ ହିସାବରେ?
ନା, ମୁଁ ଆଗରୁ ବି ଗାଇଛି, ବଟ୍ ଅରବିନ୍ଦ ଭାଇଙ୍କ ଭଳିଆ ମୋର ବି ସେମ୍ ସିଚୁଏସନ୍। ମୁଁ ଗାଇଛି, ସବ୍ୟସାଚୀଙ୍କ ମୁଭିରେ ବି ଗାଇଛି, ବଟ୍ ସେଇ ଟାଇମ୍ରେ ଏତେ ଗୀତର ପ୍ରମୋସନ୍ ନଥିଲା। ଆଜିକାଲି ଗୋଟେ ଭିଜୁଆଲାଇଜେସନ୍ ହେଇଗଲାଣି, ସିଙ୍ଗରମାନଙ୍କୁ ଲୋକ ଦେଖୁଛନ୍ତି ଆଗେ। ଆଗରୁ ଥିଲା କି ଲୋକ ଖାଲି ଶୁଣୁଥିଲେ, କ୍ୟାସେଟ୍, ସିଡି ଜମାନା ଚାଲିଥିଲା। ତ ମୁଁ I think 2010-12 ବେଳେ ଗାଇଥିଲି, ବଟ୍ ସେତେବେଳେ ଆଉ ଏତେ ପ୍ରମୋଟେଡ୍ ହେଇପାରିନଥିଲି ଆଜ୍ ଏ ସିଙ୍ଗର। ବଟ୍ ହଁ, ଏତେ ଗୋଟେ ବଡ଼ ବ୍ୟାନରରେ ଏଇଟା ମୋର ପ୍ରଥମ ଫିଲ୍ମ।
ଆପଣଙ୍କୁ ସମସ୍ତେ ଜୋଜୋ ବୋଲି ଡାକନ୍ତି, ହଁ?
ଆଜ୍ଞା।
ଜୋଜୋ ପଛର ରାଜ କ'ଣ?
ବହୁତ ବଡ଼ ରାଜ। ମାନେ ମୋ ପାଖରେ ତିନିଟା ନମ୍ବର ଥିଲା, ମୋବାଇଲ ନମ୍ବର। ମୋ ସାଙ୍ଗ ଜଣେ ଗୋଟେ ନମ୍ବର ଯୋଗେଶରେ ସେଭ୍ କରିଥିଲା, ଆଉ ଗୋଟେ ଜୋ ଲେଖିଥିଲା, ଆଉ ଗୋଟେ ନମ୍ବର ଜୋଜୋ ସେଭ୍ କରିଥିଲା। ଆଉ ସେ ମୋତେ ହିଁ ପ୍ରଥମେ, କେଶବ ପ୍ରଧାନ ତା ନାଁ, ସେ ମୋତେ ଜୋଜୋ ଜୋଜୋ ଡାକିବା ଆରମ୍ଭ କଲା। ସେଇଦିନଠୁ ମାନେ ସମସ୍ତେ ଡାକିଲେ ଜୋଜୋ। ସେଇଠୁ ମୋ ଟାଇଟେଲ୍ ଚେଞ୍ଜ ହେଇଗଲା, ଯୋଗେଶ ଜୋଜୋ ହେଇଗଲା। ମାନେ ଯେମିତି ସାର୍ କହିଲେ ଯେ ଫିଲ୍ମର ମାନେ ଏତେ ହାଇ ବଜେଟ୍ର ମୁଭି, ମାନେ ଓଡ଼ିଆ ମୁଭି ହେଇନି, ତ ମୁଁ କେଉଁଠୁ ଆଉ ହାଇ ମୁଭିର କରିଥିବି? ମୁଁ ବି ସେଇ ହାଇ ମୁଭିରେ। ତ ସାର୍, ଏଠାରେ କ'ଣ ମାନେ ଫିଲ୍ମ ବଜେଟ୍ ତ ପ୍ରମୋସନ୍ ଅଧିକ ଖର୍ଚ୍ଚ ହେଇଛି ନା କ'ଣ?
ଆକ୍ଚୁଆଲି ଯଦି ମାନେ ଯଦି ଇଣ୍ଟରଭ୍ୟୁ ଶୋରେ ଜଣେ ଏମିତି ଜଣେ କମେଡ଼ିଆନ ଥାନ୍ତି, ଦେନ୍ ଆଙ୍କରର ଜବ୍ ଟିକେ ହାଲକା ହେଇଯାଏ। ମୁଁ ବି ଜଷ୍ଟ ପଚାରିଥାନ୍ତି, ଫିଲ୍ମର ବଜେଟଟା ଅଧିକା ଥିଲା ନା ଫିଲ୍ମ ପ୍ରମୋସନର ବଜେଟଟା ଅଧିକା ଥିଲା? ପ୍ରଯୋଜକ ମହାଶୟ, କୁହନ୍ତୁ।
ବଜେଟ୍ ବିଷୟରେ ଦେଖନ୍ତୁ, ଏଇଟା ମୋ ଡେବ୍ୟୁ ମୁଭି। ଫିଲ୍ମରେ କେତେ ଖର୍ଚ୍ଚ ହୁଏ ମୋ ଆଇଡ଼ିଆ ଜିରୋ, ବିଗ୍ ଜିରୋ। ଯୋଉଠି ଯାହା ରିକ୍ୱାରମେଣ୍ଟ ଅଛି ତାଇ ଦିଆହେଉଛି। ବଜେଟ୍ କୋଉଠି ଯାଇକି ପହଞ୍ଚିବ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। କୋଉଠୁ ଷ୍ଟାର୍ଟ ହେଇଥିଲା ସେଟା ଜାଣିନି।
ସେଟା ଆମେ ପୂର୍ବ ଏପିସୋଡରୁ ବି ଜାଣି ସାରିଛୁ ଯେ ମାନେ ଦୋକାନଟା ସବୁବେଳେ ଖୋଲି ଦେଇଥିଲେ।
ଦୋକାନ ସବୁବେଳେ ଖୋଲା।
ଯିଏ ଆସିଲା, ଯାହାର ଯାହା ନେଲା, ଲାଷ୍ଟ ତ ଅଛନ୍ତି ଜଣେ।
ସାର୍ଙ୍କର ସବୁଠୁ ଭଲ ଜିନିଷ ହେଉଛି କ'ଣ ନା, ସେ ଆର୍ଟିଷ୍ଟଙ୍କର ଆଗ ବୁଝିବେ ଯେ ସେ ଖାଇଛନ୍ତି ନ ଖାଇଛନ୍ତି କି ମାନେ ତାଙ୍କର କ'ଣ ଆଉ କ'ଣ ଇଏ, ଯଦି କାହାର ଅସୁବିଧା ଅଛି ନେକ୍ସଟ କିଛି ଆମେ ଯଦି ଘୁଞ୍ଚେଇ ପାରିବା ଘୁଞ୍ଚେଇବା, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ସବୁ
ସେ ତା ଦେହରେ ମୋ ସ୍ୱାର୍ଥ ଅଛି। ତା ଦେହରେ ଯଦି ଆପଣ ଟାୟାର୍ଡ ଥିବେ, ତାହେଲେ ଆପଣ କ୍ୟାମେରା ଦିଶିବ ଟାୟାର୍ଡନେସ୍।
ପ୍ରଡକ୍ଟଟା ଭଲ, ହଁ ହଁ, ପ୍ରଡକ୍ଟଟା ବି ଭଲ ବାହାରିବା ଦରକାର ନା।
ଆପଣ ଫ୍ରେଶ୍ ରୁହନ୍ତୁ, ପ୍ରଡକ୍ଟଟା ଆଉଟପୁଟ୍ଟା ବଢ଼ିଆ ବାହାରିବ।
ମାନେ ସ୍ମାର୍ଟ ଅଛନ୍ତି ପ୍ରଯୋଜକ ଜଣକ ପ୍ରଥମ।
ବିଜନେସମ୍ୟାନ୍।
ମୁଁ ଦେବକୁ ବହୁତ ଭଲ ପାଉଛି।
କବିତାଟେ ଲେଖୁ ଲେଖୁ ଛବି ତୋର ଆଙ୍କିଦେଲି, ଆଇନାରେ ଦେଖୁ ଦେଖୁ ମୁହଁ ତୋର ଦେଖିଦେଲି। ବୈଶାଳୀ, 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 ବୈଶାଳୀ।
ଅମୃତା, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହିବେ ଫିଲ୍ମର ଗୀତକୁ ନେଇକି? ଯେତେବେଳେ ପରଦାରେ ଦେଖିଲେ ଆପଣଙ୍କ ଗୀତ, ଆପଣ ତ ଗାଇ ଦେଇଥିଲେ ଷ୍ଟୁଡ଼ିଓରେ, ଯେତେବେଳେ ଭିଜୁଆଲାଇଜେସନ୍ ଦେଖିଲେ କ'ଣ ଫାଷ୍ଟ ଫିଲ୍ କରିଥିଲେ?
ନାଇଁ, ଆକ୍ଚୁଆଲି ଗାଇବାଟା ବି ଗୋଟେ ସଡନଲି ହେଇଥିଲା। ଏମିତି ଦାଦାଙ୍କ ସହିତ ଷ୍ଟୁଡ଼ିଓରେ ଭେଟ ହେଲା, ତ ଦାଦା କହିଲେ, ଆରେ ଗୋଟେ ବଢ଼ିଆ ଗୀତଟେ ଅଛି, ତୋ ଭଏସ୍କୁ ମ୍ୟାଚ୍ କରିବ। ତ ମୁଁ ବି ହାଇଦ୍ରାବାଦରେ ରୁହେ, ପ୍ରାୟ ରହିପାରେନି ବୋଲି ବି ବେଶୀ ଗୀତ ଏବେ ଗାଇପାରୁନି, ବଟ୍ ସେଇ ଟାଇମ୍ରେ ଥିଲି ତ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ପାଇଲି। ତାପରେ ଏକ୍ସପେକ୍ଟ କରିନଥିଲି କି ତା ଭିଜୁଆଲାଇଜେସନଟା ଏମିତି ହେବ ବୋଲି। ମୁଁ ତାର ମେକିଂ ଦେଖିଥିଲି ଯେଉଁଟାକି ଅପଲୋଡ଼ ହେଇଛି, ତା ଦେହରେ ପୁରା ମାନେ ସବୁ ଆକ୍ଟର ମାନେ ଥରୁଛନ୍ତି ପୁରା, ମାନେ ବର୍ଷା ଆସିକି ମାଡ଼ ହେଉଛି, ବାଦଲ ମାଡ଼ ହେଲେ ଓଦା ହେଇଯାଆନ୍ତି ନା, ଲିଟରାଲି ସେମାନେ ଓଦା ହେଇଯାନ୍ତି।
କରୁଛନ୍ତି, କରୁଛନ୍ତି।
ତାପରେ ପୁଣି ଦେଖୁଛି ଡେଜର୍ଟରେ। ବଟ୍ ହଁ, ଭିଜୁଆଲାଇଜେସନ୍ ଦେଖିକି ଲାଗୁଛି କି ମାନେ ଗୀତର ପ୍ରପର ଜଷ୍ଟିଫିକେସନ୍ ଦେଇଛନ୍ତି ସେମାନେ ଭିଜୁଆଲାଇଜେସନରେ।
ଦେଇଛନ୍ତି। ଯେମିତି ଅରବିନ୍ଦ ସାର୍ କହିଲେ ଯେ କମେଡ଼ିଆନ୍ ଥିବେ ମାନେ ଟିକେ ଗୀତ ଗାଆନ୍ତି, ହଁ ନିହାତି ତାଙ୍କ ଥାଏ। ଆପଣ ଗୀତ ଗାଆନ୍ତି ସେଟ୍ରେ, କେମିତି ରିଲାକ୍ସ କରନ୍ତି ମାନେ ସବୁ କଳାକାରଙ୍କୁ?
ସେଟ୍ରେ ସମସ୍ତେ ମୋତେ ଡାକନ୍ତି, ଯୋ ଯୋ ଏଠିକି ଆ, ଏଇଠି ବ।
ଇଏ ଯେତେବେଳେ ସେଟ୍ରେ ପହଞ୍ଚିଲେ, ଯେଉଁ ଡେଟ୍ ଥିଲା ସେଦିନ ଆମ ସେଟ୍ ଗୋଟେ କମେଡ଼ି ସେଟ୍, ସମସ୍ତେ ତାଙ୍କ ସହିତ କମେଡ଼ି କରିବେ, ଇଏ ଯାଇକି ବିଛୁଆତି ଭଳି ସମସ୍ତଙ୍କ ସହିତ ଲାଗିବେ।
ହୁଁ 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 ହଁ, ସେ ସୁଟିଂ ହେଇପାରେ ତ
ସେଦିନ ମୋର କମେଡ଼ି ମାହୋଲ, ସୁଟିଂ ବହୁତ କମ୍, ଆଉଟପୁଟ୍ କମ୍।
ନା, ଆକ୍ଚୁଆଲ କଥା କ'ଣ କି ମୁଁ ପ୍ରାୟ ସବୁ ଫିଲ୍ମରେ ସମ୍ବଲପୁରୀ କହିଛି, ଆଉ ସେ ଭବାନୀପାଟଣାଟା ଆମ ପଶ୍ଚିମ ଓଡ଼ିଶା, ତ ସେଠିକି ଗଲେ ସମସ୍ତେ ମୋତେ ମାନେ କ୍ଲୋଜଲି ଜାଣିଛନ୍ତି, ମାନେ ଜୋଜୋ ମାନେ ସମ୍ବଲପୁରିଆ କମେଡ଼ିଆନ୍।
ମାନେ? ହୁଁ ହୁଁ ହୁଁ
ତ ସେଠି ପହଞ୍ଚିଲା ମାନେ ବାହାରେ ଟୋକାଟୋକି ଭଳିଆ ମାନେ ଧାଇକି ପଳେଇ ଆସିଥିଲେ। ତ ସେଇଟା ମୋ ପାଇଁ ଗୋଟେ
ସେ ବଡ଼ ସମସ୍ୟା,
ହଁ
ସମସ୍ୟା ନୁହଁ, ସେଇଟା ଗୋଟେ ଖୁସି କଥା ତମ ପାଇଁ
ହଁ
ତାଙ୍କ ଫ୍ୟାନ୍ ଫଲୋଇଂକୁ ସାଇଡ଼ରେ ରଖିକି ତାଙ୍କଠୁ ସର୍ଟ କରି ନେବା,
ସମସ୍ୟା।
ହଁ,
ଓ ମାଇ ଗଡ୍,
ନା ସେ କହିଲେ ସେଇଟା ଆପଣଙ୍କ ପାଇଁ ସମସ୍ୟା।
ହଁ, ଆମ ପାଇଁ ତ ଖୁସି।
ତାଙ୍କ ପାଇଁ ତ ବହୁତ ବଢ଼ିଆ, ମୋ ଆଉଟପୁଟ୍ କମିଗଲା।
ହଁ, ହାଏ ହ୍ୟାଲୋ, ମାନେ ଅଟୋଗ୍ରାଫ ସେଠି ଚାଲିଥାଏ?
ନା, ଅଟୋଗ୍ରାଫ ବନ୍ଦ ହେଇଗଲାଣି କେବେଠୁ, ଫଟୋଗ୍ରାଫ ଚାଲିଛି
ସେଲ୍ଫି।
ଏବେ ଫଟୋଗ୍ରାଫ, ସେଲ୍ଫି,
ଏବେ, ଫଟୋଗ୍ରାଫ ସେଲ୍ଫି। ହଁ,
ସେଲ୍ଫି।
ଏବେ ସେଲ୍ଫି ଚାଲିଛି ନା କେତେଟା?
ତ ପୁଣି ସେଲ୍ଫି ନେଲା ବେଳେ ମାନେ ଲୋକ କହିବେ, ଭାଇ ସେଲ୍ଫି।
ହଁ
ହଁ, ନାଇଁ ସେ ଆଙ୍ଗୁଠି ମାନେ କ'ଣ ଦେଖିକି ଆଙ୍ଗୁଠି ସେଲ୍ଫି ନେବି ବୁଝିପାରୁନି।
ତାପରେ ଲାଷ୍ଟ ସାର୍ ଟିକେ ଆପଣ ଟିକେ ନେଇଯାଆନ୍ତୁ।
ହଁ,
ହଁ, ତାପରେ କହିବେ ମୋବାଇଲଟା ଟିକେ ଆପଣ ଧରିଲେ, ସେ ଟିକେ ଷ୍ଟାଇଲରେ।
ହଁ,
ସାର୍
ଆପଣଙ୍କ ଚାହାଣୀ କିଛି କଥା କହେ ନା କୁହେନି?
ମୁଁ କହିପାରିବିନି।
ଏଇଟା ବି ପାଟି ବନ୍ଦ କରିକି କୁହାହେଲା।
ମାନେ ଆପଣ ଫ୍ରି ନା ଫ୍ରି ନାହାନ୍ତି? ମତଲବ ସବୁ ଆର୍ଟିଷ୍ଟ ଯେମିତି ସିଙ୍ଗର ମାନେ ଏବେ ଆପଣଙ୍କର ଦେଖିବେ ଆଗରୁ ଏତେ ହେଉନଥିଲା, ଯେମିତି ଅମୃତା କହିଲେ ଆଗରୁ ଆମେ ଖାଲି ଗାଇ ଦେଉଥିଲୁ, ଏବେ ବଟ୍ ମେକିଂ ହେଉଛି ସେଟା।
ହଁ, ମେକିଂ ହେଉଛି, ମେକିଂଟା
ହଁ, ସେତେବେଳେ ଆପଣ ବହୁତ ଷ୍ଟିଫ୍ ଥାନ୍ତି ନା ସେଇ ମାହୋଲରେ ମାନେ?
ମୋତେ ଟିକେ ପ୍ଲାଷ୍ଟିକ୍ ହେବା ପାଇଁ ଟିକେ ମାନେ ଲାଗେ, ଟିକେ ସମୟ ଲାଗେ, କିନ୍ତୁ ଫିର୍ ବି ମୁଁ କରିଦିଏ, ଏବେ କରିଦିଏ।
ହଁ, ଆପଣଙ୍କ ହିସାବରେ କିଏ ଭଲ ପ୍ଲାଷ୍ଟିକ ହେଇପାରେ?
ଅଛନ୍ତି, ବହୁତ ସିଙ୍ଗର ଅଛନ୍ତି, ଅମୃତା ତ ବହୁତ ବଢ଼ିଆ।
ମାନେ ଫ୍ରଣ୍ଟରେ ଥିଲେ ବୋଲି କହିଦେଲେ ବଞ୍ଚିଯାଏ ଆଉ କାହିଁ।
ନାଇଁ ନାଇଁ, ଆକ୍ଚୁଆଲି ଆପଣ ଜାଣିନାହାନ୍ତି ବୋଧେ, ସିଏ ତାର ମାନେ ଏଇ ପ୍ଲାଷ୍ଟିକ୍ ହେଇ ହେଇ ସେ ତାର 1 ମିଲିୟନ ସବସ୍କ୍ରାଇବର ତା ୟୁଟ୍ୟୁବ ଚ୍ୟାନେଲରେ।
ହୁଁ ହୁଁ ମାନେ ପ୍ଲାଷ୍ଟିକ ହେଇ ତାହେଲେ ପ୍ଲାଷ୍ଟିକ ହେଲେ ତ ଭଲ।
ନାଇଁ ନାଇଁ, ଲୋକ ଯାହାହେଲେ ବି ଆଗେ ଗୀତଟା ଶୁଣନ୍ତି, ବଟ୍ ଆଜିକାଲି ହେଇଗଲାଣି ନା, ଆପଣଙ୍କୁ ଭିଜୁଆଲାଇଜେସନ୍, ଆପଣଙ୍କର ପିକ୍ଚର ପ୍ରେଜେଣ୍ଟେସନ୍ ବହୁତ ମ୍ୟାଟର କରୁଛି।
ହୁଁ ହୁଁ
ତ ଯଦି କରୁଛି, ଆମେ କାହିଁ ନ କରିବା?
ହୁଁ ଏଇ ଗୀତଟା ବହୁତ ସୁନ୍ଦର ହେଇଛି, ମାନେ ବହୁତ ଦିନ ପରେ, ଆଗରୁ ବହୁତ ଧୁମଧାଡ଼ାକା ଆସୁଥିଲା, ଏଇଟା ବହୁତ ସଫ୍ଟ ରୋମାଣ୍ଟିକରେ ଅଛି।
ଆଜ୍ଞା ଆଜ୍ଞା।
ଏଇ ଗୀତରୁ ଆଉ ପଦେ ଶୁଣିବା।
ପଲ ପଲ ମୋ ପଲକରେ ଏତେ ସ୍ୱପ୍ନ ଦେଲୁ ସତେ ବିଛେଇ, ନିଜ ପାଖେ ଧରା ପଡ଼େ ଚାହିଁଲେ ବି ପାରୁନାହିଁ ଲୁଚି, ତୋର ଛିଟା ଛିଟା ପ୍ରେମ ଟୋପାରେ। ମନ ଭିଜିବା
ମନ ଭିଜିବାକୁ ଖୋଜେ ବାହାନା।
ତୋର ଛିଟା ଛିଟା ପ୍ରେମ ଟୋପାରେ ମନ ଭିଜିବାକୁ ଖୋଜେ ବାହାନା।
ଧୀରେ ଧୀରେ ଲୁଟି ନେଲୁ ଦିଲର ଖଜାନା, ଖଜାନା, ଖଜାନା। ତୋ ବିନା ଗୋଟିଏ ମୁହୂର୍ତ୍ତ ଜି ମୁଁ ପାରେ ନା।
ଯେମିତି ଜୋଜୋ କହିଲେ ଜୋଜୋ ଆସ ଡାକି ଦିଅନ୍ତି ସମସ୍ତେ, ଲୋକମାନେ ଡାକନ୍ତି ଆପଣଙ୍କୁ ମସ୍ତି କରିବା ପାଇଁ, ଆପଣ କିଭଳିଆ ମସ୍ତି କରନ୍ତି?
ମୁଁ ନ୍ୟୁଜ୍ ଦେଖେ।
ନ୍ୟୁଜ୍ ଦେଖନ୍ତି?
ମାନେ ନ୍ୟୁଜ୍ରୁ ଫ୍ୟୁଜ୍ କାଢ଼ିବା ପାଇଁ ଦେଖନ୍ତି?
ନା, ମୋତେ ଏଣ୍ଟରଟେନମେଣ୍ଟ ପାଇଁ ନ୍ୟୁଜ୍ ଦେଖିଲେ ମୋତେ ଏଣ୍ଟରଟେନିଂ ଲାଗେ। ଆଜିକାଲି ନ୍ୟୁଜ୍ ବି ତ ଏଣ୍ଟରଟେନିଂ ହେଇଗଲାଣି। ମାନେ ଆଗ ଯେମିତି ଗୋଟେ ମାନେ ସରକାରୀ ଚ୍ୟାନେଲରେ, ଯୋଉ ସରକାରୀ ଚ୍ୟାନେଲ, ସେଥିରେ ଜଣେ ମାନେ ବୁଢ଼ା ବ୍ୟକ୍ତି ବାହାରିବେ, ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ।
ସ୍ମାର୍ଟ ଅଛନ୍ତି ବହୁତ।
ଆଜି ଭାରତ ପାକିସ୍ତାନଠୁ 14 ରନ୍ରେ ବିଜୟ ହାସଲ। ଏମିତି ବିଜୟ କହିବେ ଯେମିତିକି ଭାବ ଇଣ୍ଡିଆ ହାରିଗଲା। କିନ୍ତୁ ଏବେ ନ୍ୟୁଜ୍ ପଢ଼ିବା ମାନେ ଅଲଗା ପ୍ରକାର। Hello, welcome to DD News. Yes, was yes. ଆଜି ବସ୍ ଦୁର୍ଘଟଣାରେ 40 ଜଣ ମରିଯାଇଛନ୍ତି ଆଉ ଆପଣମାନେ ଶୁଣିକି ହଇରାଣ ହେଇଯିବେ, ବସ୍ରେ ଡ୍ରାଇଭର ନଥିଲେ। ମାନେ 40 ଜଣ ମରିଯାଇଛନ୍ତି, ମାନେ ଏତେ ଜୋସରେ କହନ୍ତି, ଏମିତି ଲାଗେ କି ଗୋଟେ ମାନେ ୱା କ'ଣ ହେଲା?
Good news.
ଆଉ 10 ଜଣ ଖଣ୍ଡେ ମରିଯାନ୍ତେ ଖୁସିରେ।
ମାନେ ଏମିତି ଥାଏ, ଯେତେବେଳେ ଫିଲ୍ମରେ ଯଦି କିଛି ସିନ୍ ଯଦି 3 ଘଣ୍ଟାରୁ ଅଧିକା, 2.5 ଘଣ୍ଟାରୁ ଅଧିକା ହେଲା, ଦେନ୍ ପ୍ରଥମେ କଇଁଚି ଚାଲେ କମେଡ଼ିଆନଙ୍କ ଉପରେ। ସତ ନା ମିଛ?
ପ୍ରଥମ ସାର୍ କହିଲେ, ଜୋଜୋ, ତୁମର ଗୋଟେ ସିନ୍ କଟିଛି। ମୁଁ କହିଲି, ସାର୍, ଜମା ଚାରି ପାଞ୍ଚଟା ସିନ୍, କୋଉଟା କାଟିଦେଲେ? ସାର୍ କହିଲେ, ନା, ମଜାକ କରିଥିଲି, ଏ ଡାଇଲଗ୍ ଗୋଟେ କଟିଛି। ଡାଇଲଗ୍ କଟିଛି ନା, ତୋର କଟିନି, ଆଉ ସାଇଡ଼ର କଟିଛି। ସେ ମୋତେ ଡରଉଥିଲେ ସେମିତି। କିନ୍ତୁ କିଛି କଟିନି।
କିଛି କଟିନି ନା?
ଧନ୍ୟବାଦ ସାର୍।
ଭାଇ, ଆପଣ ଆଉ ରବି ଭାଇ ଦିଟା ଯୋଉ ଯୋଡ଼ି ଥିଲା, ମାନେ ତ ଧମାଲ ଯୋଡ଼ି, କାହାକୁ କେହି କମ୍ ନାହାନ୍ତି। ସେ ଦି ଜଣ ଯୋଉ ସିନ୍ରେ ଅଛନ୍ତି, ସେ ସିନ୍ରେ କାଟିବାକୁ ପ୍ରଶ୍ନ ଉଠୁନି।
କୋଉ ଗୀତଟା ଆପଣଙ୍କୁ ଲାଗିଲା ଯେ ହଁ, ମୋତେ ମାର୍କେଟରେ ଅରବିନ୍ଦ ବୋଲି ଚିହ୍ନେଇଲା ଏଇ ଗୀତ, ମାନେ ଲୋକ ଆଜି ବି ସେଇ ଗୀତକୁ ମନେ ରଖିଛନ୍ତି?
ଦେଖନ୍ତୁ, ଏମିତି ବହୁତ ଗୀତ ଅଛି ଯେଉଁଟା ମାନେ ବିଭିନ୍ନ ଟାଇପ୍ର ଗୀତ, ଯେଉଁମାନେ ପ୍ରତ୍ୟେକ ବର୍ଗର ଲୋକ କିଛି କିଛି ଗୀତକୁ ବାଛି ନେଇଛନ୍ତି। ହେଲା, ସପୋଜ ଯେଉଁମାନେ ରହୁଛନ୍ତି ଏଜୁକେଟେଡ୍ ଇଏ Educated ମାସ୍ ଭିତରେ ମାନେ କେତେ ଜଣ ଯେଉଁମାନେ ସ୍ଲୋ ସଙ୍ଗ ଟିକେ, ଗୋଟେ ମୋର ଗୋଟେ ବହୁତ ଗୀତ ଶୁଣି ନାହାନ୍ତି ତାକୁ ବହୁତ ଲୋକ ବୋଧେ।
Educated mass.
କେବେ ତମେ ବୋଲି ଥିଲା ସେ ଟାଇଟଲଟା, ମୋର ଟୋଟାଲ ଗୀତଟା ମନେ ପଡ଼ୁନି। ସେଇଟା ଆଜି ପର୍ଯ୍ୟନ୍ତ ମାନେ ମୁଁ ଭୁଲିଗଲିଣି ତାର ଇଏ, କିନ୍ତୁ ସେମାନେ ମନେ ରଖିଛନ୍ତି ଆଉ ଯେ ସେ ଗୀତଟା ବହୁତ ବଢ଼ିଆ ବୋଲି ସେମାନେ କହନ୍ତି। ଆଉ ଗୋଟେ ଗୀତ ଅଛି ଆପଣଙ୍କର ରାକ୍ଷୀ ବାନ୍ଧିଲି ରଖିବ ମାନର ଗୀତ ଗୋଟେ, ଫୁଲର ପାହାଡ଼ ଡେଇଁ, ସେଟା ବି ବହୁତ ଲୋକ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ।
ସେଥିରୁ ପଦ ଟିକେ ଶୁଣିବୁ?
ଫୁଲର ପାହାଡ଼ ଡେଇଁ, ମେଘର ଉହାଡ଼ ଦେଇ, ତମେ ଆସିଛ କେବଳ ମୋରି ପାଇଁ, ଆସିଛ କେବଳ ମୋରି ପାଇଁ।
ବହୁତ ସୁନ୍ଦର। ଏଇ ଗୀତଟା ଷ୍ଟେଜରେ ଗାଇଲା ବେଳେ ଅଡିଏନ୍ସ ମାନଙ୍କର ରିଆକ୍ସନ କ'ଣ ଥାଏ?
ଆକୁ ଶୁଣିବାର ଅଡ଼ିଏନ୍ସ ହେଉଛନ୍ତି ଡିଫରେଣ୍ଟ, ମାନେ ଯେଉଁମାନେ ଶୁଣିବେ ଆକୁ, ସେମାନେ ବାରମ୍ବାର ଶୁଣିବା ପାଇଁ ଆକୁ ଚାହାନ୍ତି। ଏଇ ଟାଇପ୍ର ଗୀତ, ଏଇଟା ବହୁତ ମିଠା ଗୀତଟେ ଥିଲା।
ଫିଲ୍ମରେ ବି ଗୋଟେ ଆପଣଙ୍କର ଅଛି ସମ୍ବଲପୁରିଆ ଗୀତଟେ, ଆଉ ଆପଣ ବି କହିଲେ ମୁଁ ଗୀତ ଗାଏ ବୋଲି ତ।
ଯେ ସେ ଗୀତ ଦେଖୁଛନ୍ତି, ସିଙ୍ଗର ମାନେ ଲିରିକ୍ସ ମନେ ରଖୁନାହାନ୍ତି।
ହଁ, ମାନେ ମୁଁ ତାଙ୍କୁ ଧୀରେ ଧୀରେ ରୋମାଣ୍ଟିକ ମନେ ରଖେଇଲି ନା, ମନେ ପକେଇଦେଲି ନା ରୋମାଣ୍ଟିକ।
ମଣ୍ଟୁ ଛୁରିଆର ଗୋଟେ ଗୀତ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟ୍ରେଣ୍ଡିଂରେ ଚାଲିଥିଲା ଜଷ୍ଟ, ସମ୍ବଲପୁରିଆ ବାବୁ।
ଏଇ ଫିଲ୍ମରେ ବି ସେ ଗୀତଟା ମଣ୍ଟୁ ଛୁରିଆ ହିଁ ଗାଇଛନ୍ତି।
ହଁ, ବଟ୍ ଏଇ ଗୀତଟା ଡିଫରେଣ୍ଟ। ସେ ଗୀତଟା ଥିଲା, ବାଜି ଗଲେ ରେ ଢୋଲ ନିଶାନ୍ତା ନାଇଁ ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ। ଟେଣେ ଟେ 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 ଟେଣେ ଟେ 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 ଟେଣେ ଟେ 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 ଟେଣେ ଟେ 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 ଟେ। ଜଷ୍ଟ ଫର୍ ଏଣ୍ଟରଟେନମେଣ୍ଟ। ମୁଁ ଟିକେ ରହିପାରୁନି ମ୍ୟୁଜିକ୍।
ହଁ, ଅମୃତା, ଆପଣ ଯେତେବେଳେ ଏଇ ଫିଲ୍ମର ଅଫର୍ ପାଇଲେ ଗୀତ ଗାଇବା ପାଇଁ, ପ୍ରଡ୍ୟୁସର ଜଣଙ୍କ ନୂଆ, ହିରୋ ହିରୋଇନ୍ ବି ନୂଆ, ଆପଣ କ'ଣ ଭାବିଥିଲେ ଯେ ନୂଆ ପାଇଁ ଗାଇବି?
ସେମିତି ମୁଁ ଭାବେନି, କାରଣ ଆମେ ହେଉଛୁ ସିଙ୍ଗର, ତ ଆମର କାମ ହିଁ ହେଉଛି ଗୋଟେ ଆର୍ଟିଷ୍ଟ ପାଇଁ ପ୍ଲେବ୍ୟାକ୍ କରିବା। ତ ସେମିତି କେବେ ଭାବିନଥିଲି, ବଟ୍ ଗୀତ ଶୁଣିଲା ପରେ ବହୁତ ଭଲ ଲାଗିଥିଲା, ତ ମୁଁ ଡିସାଇଡ଼ କଲି ନାଇଁ, ଗୀତ ଭଲ ଅଛି ମାନେ ଡେଫିନେଟଲି ମୁଁ ଗାଇବି।
ଏଇ ଫିଲ୍ମର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଅଭିଜିତ ମଜୁମଦାର।
ଆଜ୍ଞା।
ତାଙ୍କ ସହିତ କେମିତି ଆପଣଙ୍କର ବଣ୍ଡିଂ?
ଅଭିଜିତ ଦା ତ ସିଏ ତ ମାନେ ସେ ଗୀତ ଯେତେବେଳେ ଚାଲିଥିବ, ସିଏ ତାଙ୍କର ଏପଟେ ସେ ଛିଡ଼ା ହେଇ ନାଚୁଥିବେ। ମୋର ତାଙ୍କର ଏଇ ଯେଉଁ ପାଞ୍ଚଟା ଗୀତ କରିଛନ୍ତି, ଆପଣ ଦେଖିବେ ସବୁତକ ଗୀତ ତା ଜାଗାରେ ଅଛି, ମାନେ କହିପାରିବେନି ଯେ କେଉଁଟା କାହା ସାଙ୍ଗରେ ମାନେ ମ୍ୟାଚ୍ କରୁଛି କି କ'ଣ କିଛି ରହିଛି। ଆଉ ତିନିଟା ରୋମାଣ୍ଟିକ୍ ସଙ୍ଗ ଅଛି, ତିନିଟା ଯାକ ରୋମାଣ୍ଟିକ୍ ବଢ଼ିଆ ବଢ଼ିଆ। ଦୁଇଟା ଉଦିତ ନାରାୟଣ ଗାଇଛନ୍ତି, ଗୋଟେ ଆମେ ଗାଇଛୁ, ଆଉ ଗୋଟେ ତ ମଣ୍ଟୁ ଛୁରିଆ ସମ୍ବଲପୁରୀ ଗୀତ ଅଛି, ଆଉ ଗୋଟେ ଫ୍ୟାମିଲି ସଙ୍ଗ ଅଛି।
ଯେମିତି କହିଲେ ଦୋକାନ ଖୋଲି ଦେଇଥିଲେ ଆପଣ, ଯେତେବେଳେ ଅଭିଜିତ ମଜୁମଦାର ଆପଣଙ୍କର ମ୍ୟୁଜିକ୍ ଡିରେକ୍ଟର ହେବେ ବୋଲି ଭାବିଥିଲେ, ସେତେବେଳେ ଆପଣ କହିଥିଲେ ଯେ ମୋର ଏଇ ସିଙ୍ଗର ଦରକାର ନା ଦାଦା ଡିସାଇଡ୍ କରିଥିଲେ?
ନା ଆପଣ କହିଥିଲେ ଯେ
ମୁଁ କହିନଥିଲି, ଦାଦାଙ୍କୁ କହିଥିଲି। ଦାଦା କହିଲେ ଯେ ମୋତେ ଆପଣ ଫ୍ରି ହ୍ୟାଣ୍ଡ ଛାଡ଼ନ୍ତୁ, ଗୀତର ଲିରିକ୍ସକୁ ନେଇକି ମୋତେ ଯେଉଁଟା ସୁଟ୍ କରିବ ମୁଁ ତାଙ୍କୁ ନେଇ ଗାଇବି। କିନ୍ତୁ ହଇରାଣ ତ ବହୁତ କରିଛି ମୁଁ ଦାଦାଙ୍କୁ, ସମସ୍ତଙ୍କୁ ହଇରାଣ କରିଛି। ଜବରଦସ୍ତି ଯାଇକି ସେ ସବୁ ଜିନିଷର ମଝିରେ ଇଣ୍ଟରଫେୟାର କରିବା ମୋର ଗୋଟେ ଅଭ୍ୟାସ। ସେ ଆର୍ଟିଷ୍ଟ ବି, ସେ ଡାଇରେକ୍ଟର ବି ଡାଇରେକ୍ସନ୍ ଦେଉଥିବେ, ସାର୍ ଟିକେ ଏମିତି ହେଇପାରିବ, ସେମିତି ହେଇପାରିବ, ରିକ୍ୱେଷ୍ଟଲି କହିବି, କିନ୍ତୁ ଇଣ୍ଟରଫେୟାର ମଷ୍ଟ କରିବି।
କରିବେ ନା?
ଅଭ୍ୟାସ।
ଯଦି ପ୍ରଡ୍ୟୁସର ଆପଣଙ୍କୁ କଲ୍ କରିଥିଲେ ଯେ ଆପଣ ଏ ଫିଲ୍ମରେ ଅଛନ୍ତି ବୋଲି, କେମିତି କଲ୍ କରିଥିଲେ?
ମୋତେ ସାର୍ ବହୁତ ଥର ଫୋନ୍ କରିଥିଲେ, ମୁଁ ରିସିଭ୍ କରିନଥିଲି।
ହଁ, ଏକ୍ଜାକ୍ଟଲି, ମୁଁ ସେଇ ଜିନିଷଟା କହିଥାନ୍ତି। ତାଙ୍କୁ ସବୁଠୁ ବେଶୀ ଅସୁବିଧା ହେଲା ଆମ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ।
ଆକ୍ଚୁଆଲି ମୁଁ ନୂଆ ନମ୍ବର ଆଉ ଯେଉଁ ନମ୍ବରରେ ଫୋନ୍ କରିଛନ୍ତି ସେଇଟା ମୁଁ ମାନେ
ମାନେ ଯୋଗେଶ ନା ଜୋଜୋ ନା ଜେ, କୋଉ ନମ୍ବରରେ କଲ୍ କରିଥିଲେ କି?
ସେ ଯେଉଁ ନମ୍ବରରେ କରିଥିଲେ ସେଇଟା ମାନେ ସବୁ ଜାଗାରେ ପବ୍ଲିଶ, ସେଇ ନମ୍ବରରେ ଫୋନ୍, ମୁଁ ମୋ ପର୍ସନାଲ୍ ନମ୍ବରରେ କରିନଥିଲି।
ହଁ, ଓହୋ, କିଛି ପ୍ରାଇଭେଟ ଅଛି ନା?
ହଁ, ତ ତାପରେ ଆମ ଡିରେକ୍ଟର ବାବୁ ଭାଇ ଫୋନ୍ କଲେ, ବାବୁ ଭାଇ ଫୋନ୍ କଲେ, କହିଲେ ଜୋଜୋ ଗୋଟେ ଫିଲ୍ମ ଅଛି ଏମିତି ଆଉ ତ କର। ମୁଁ କହିଲି ହଉ ଠିକ୍ ଅଛି କରିଦେବ। ତାପରେ ସାର୍ଙ୍କ ନମ୍ବର ଦେଲେ, ମୁଁ ହ୍ୱାଟ୍ସଆପ୍ରେ ସାର୍ଙ୍କୁ ମେସେଜ୍ କଲି। ତାପରେ ସାର୍ କଲ୍ କଲେ, କହିଲେ ଜୋଜୋ ଭାଇ ଆଉ ତୁମର ଫୋନ୍ ନା ଉଠା ପାର, କେନ୍ତା କରବ ବୋଲେ କେନ୍ତା ହେବା? ତ ମୁଁ କହିଲି ନାଇଁ ସାର୍, ମୁଇଁ ନାଇଁ ଜାଣିଥାଏ ଆପଣଙ୍କର ନମ୍ବର ଆଏ ବୋଲି। ତ ସେନୁ କହିଲେ ହଉ ଠିକ୍ ଅଛି, ବାବୁ ସାଙ୍ଗେ କଥା ଲାଗଲ, ଫିଲ୍ମ ଏତ୍କି ବଜେଟ୍ ଫଜେଟ୍ ଫାଇନାଲ୍। ତାପରେ ମୋର ମ୍ୟାରେଜ୍ ହେଲା ମଝିରେ, ତ ସେଠୁ ମୁଁ ପୁଣି କିଛି ଦିନ ଫୋନ୍ ରିସିଭ୍ କଲିନି। ଇଏ କହିଲା ଆରେ ଜୋଜୋ ଆସିବ ତ? ବାବୁ ଭାଇ କହିଲେ ନା ସେ ପ୍ରଫେସନାଲ୍, ସେ କହିଛି ମାନେ ଆସିବ, ଆପଣ ଟେନସନ୍ ନିଅନ୍ତୁ, ଡେଟ୍ ଯେଉଁଟା ଦିଆହେଇଛି ଆସିବ।
ଯେଉଁଦିନ ଡେଟ୍ ଥିଲା ତାଙ୍କର ସର୍ଟ ଥିଲା, ଆଉ ସେଇଦିନ ତାଙ୍କ ମ୍ୟାରେଜ୍ ଥିଲା।
ମ୍ୟାରେଜ୍ ଥିଲା।
ଆଉ ମଜା କଥା ଅଛି, ସେ ମୋ ଡେଟ୍ ପାଇଁ ତାଙ୍କ ମ୍ୟାରେଜକୁ 5 ଦିନ ପୋଷ୍ଟପୋନ୍ କଲେ।
ମୁଁ ମ୍ୟାରେଜ୍ ଡେଟ୍ଟା ବ୍ୟାକ୍ କରିଲି।
ୟେସ୍,
ମାନେ ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ଲଭ୍ କମ୍ ଆରେଞ୍ଜ,
ଲଭ୍ କମ୍ ଆରେଞ୍ଜ, କୋଉଟା ଆଗ ହେଇଥିଲା?
ଅବଭିୟସଲି ଲଭ୍।
ଆରେଞ୍ଜ, ପ୍ରଥମେ ଆରେଞ୍ଜ।
ପ୍ରଥମରୁ ଆରେଞ୍ଜ ହେଇଗଲେ ଲଭ୍ କେତେ କରିବ? ପ୍ରଥମେ ଲଭ୍ କରିବ, ତାପରେ ଆରେଞ୍ଜ ହେବ ନା, ତମକୁ ପ୍ରୋସେସଟା ସିଧା ନେବ ନା, ତମକୁ ଅଙ୍କା ବଙ୍କା କରି ନେଲେ ଗଡ଼ବଡ଼ ହେଇଯିବ।
ମାନେ ଲଭ୍ଟା ବୋଧେ ଗଲେ ବଙ୍କା ବଙ୍କା, ଆରେଞ୍ଜ ଗଲେ ସିଧା।
ହଁ,
ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କ'ଣଟା ହେଇଥିବ ଭାବୁଛନ୍ତି?
ଆରେଞ୍ଜ।
ନାଇଁ ନାଇଁ ନାଇଁ,
ଲଭ୍
ମାନେ ଏତେ ଭରସା ଅଛି ଅରବିନ୍ଦ ଭାଇଙ୍କ ଉପରେ।
ଆପଣଙ୍କର ଲଭ୍ ମ୍ୟାରେଜ? ନା ନା,
ଲଭ୍ ମ୍ୟାରେଜ୍ ସାର୍,
ସେ ଷ୍ଟୋରି ଅଛି।
ଆମେ ଷ୍ଟୋରି ରିଭିଲ୍ ବି କରିବୁ।
ଷ୍ଟୋରି ତ ସମସ୍ତଙ୍କର,
ମାନେ କ'ଣ କହିଲେ, ଆପଣ ଯଦି ସାଧା ସିଧା କହିଲେ, ମୁଁ ଯଦି ଲଭ୍ କହିଥାନ୍ତି ଫସିଥାନ୍ତି, ସେ ଆରେଞ୍ଜ କହିଦେଲି।
କିନ୍ତୁ ଯିଏ ସିମ୍ପଲ୍ ଦେଖିବା ଯାଆନ୍ତି ଭିତରେ ବହୁତ
ଆରେଞ୍ଜ, ହଁ, ମାନେ ନିବିଡ଼ତା ଥାଏ ନା?
ଘୋଟାଲା।
ଥାଏ ବହୁତ।
ଥାଏ। ତ ଆପଣଙ୍କର ସିଧା ଲାଇନଟା କେମିତି ହେଲା?
ଆକ୍ଚୁଆଲି ମୁଁ ପେଟ୍ରୋଲ ପମ୍ପରେ କାମ କରୁଥିଲି, ମାନେ ତେଲ ଭରିବା ସେଲ୍ସମ୍ୟାନ୍।
ହଁ ହଁ,
ତ ଏମାନେ ଫ୍ୟାମିଲି ମାନେ ତେଲ ପକାଇବା ପାଇଁ ଆସୁଥିଲେ, ତ ସେଇଠୁ ମୁଁ ଫାଷ୍ଟ ସାଇଟ୍ ମୁଁ, କିନ୍ତୁ ମୁଁ ମାନେ ମୁଁ କେବେ
ମାନେ ତେଲ ପକାର।
ତେଲ ପକାରୁ ରୋମାନ୍ସ,
ନା ନା, ମୋ କେବଳ ମୁଁ ନିଜେ ଖୁସି ହେଉଥିଲି, ସେ ତ ଜାଣିନଥିଲା ଇଏ କିଏ କ'ଣ କିଛି ଜାଣିନଥିଲା। ଯେ ମନେ ମନେ 3 ବର୍ଷ ନିଜେ ଖୁସି ହେଲି, ମୁଁ ଭଲ ପାଉଛି ତାକୁ। ଆଉ ତାପରେ ଦିନ
ମାନେ ସେ ଡେଲି ତାହେଲେ ସେଇ ପେଟ୍ରୋଲ ପମ୍ପକୁ ଆସନ୍ତି?
ଡେଲି ନାହିଁ ଯେତେବେଳେ ହଁ, ତାପରେ ଏମିତି ହେଇକି ସେମାନଙ୍କ ଫ୍ୟାମିଲି ଆସିଲେ, ମାନେ ମୋ ସାଙ୍ଗରେ ଯେଉଁ ପିଲାମାନେ ମାନେ ଜବ୍ କରୁଥିଲେ, ସେମାନେ କହିବେ ଯା, ଆଉ ମୁଁ ପୁରା ସେଟିଂ ଫେଟିଂ ହେଇକି ପୁରା ତେଲ ପକାଇବା ପାଇଁ ଯେମିତି
ମାନେ ହଁ।
ସାର୍ଙ୍କୁ ଷ୍ଟୋରି ମିଳିଗଲା।
ମାନେ ଗୋଟେ ବଡ଼ ଅଫିସର ଭଳିଆ, ସମସ୍ତେ ଜାଣିଛନ୍ତି ତେଲ ପକେଇଛି। ମୁଁ ସେଟିଂ ଫେଟିଂ ହେଇକି ଚୁଟି ଫୁଟି ସେଟିଂ, ମୋତେ ସେ ଦେଖିବିନି, ମୋତେ ଚାହିଁବିନି କେବେ। ତାପରେ ମୁଁ ଦିନେ ଜବରଦସ୍ତ କହିଲି ଆଉ I love you.
ଚଟକଣା ପଡ଼ିଲାନି ତ ସେଇଠି?
ନା ନା ନା, 1.5 ମାସ ପରେ ରିପ୍ଲାଏ ଦେଲା, ନା ଲଭ୍ you
ଚଟକଣା ଦେଲେ?
ଫୁଲ ଦେଇଥିଲେ ନା ନାଇଁ? ଫୁଲ ଫୁଲ ଫୁଲ
ଲଭ୍ you କହିଦେଲେ।
କିଛି ନାହିଁ।
ଖାଲି ଏମିତି ଡାଇରେକ୍ଟ ଯେ I love you.
ଖାଲି କହିଲି ଯଦି ମନା କରିଦେବ ଫୁଲଟା ଲସ୍ ହବ ନା, ଫୁଲଟା ଦେଇଦିଅ, ମନା କରିଦେବ, 10 ଟଙ୍କା ପୁଣି ଗୋଲାପ ଫୁଲଟା ଗଲା, କାହିଁ ସେମିତି ମୁଁ କହିଦେବ। ହଁ ହଁ, ସେ ଖୁସି ହେଇଯିବ, ଦେଖିବା ଯାହା ବି କହୁଛି ଏ ଟୋକାଟା।
ଦେଖିବେ ଦେଖିବେ, ଶୋଟା ଦେଖୁଥିବେ ଯେ।
ମାନେ ମୋ ବାପାଙ୍କ କଥା ବି କହୁଛନ୍ତି ନା?
ହଁ
1.5 ମାସ ଲାଗିଲା, ମାନେ ସେ ପେଟ୍ରୋଲ ପମ୍ପକୁ ଆସିଲେ ଆଉ କହିଲେ ଜୋଜୋ।
ହଁ, ତାପରେ ସେତେବେଳେ ମୁଁ ପେଟ୍ରୋଲ ପମ୍ପରେ ଜବ୍ କରୁଥିଲି ଆଉ ତରଙ୍ଗରେ କମେଡ଼ି ଦରବାର କରୁଥିଲି।
ହୁଁ
3 ବର୍ଷ ଜବ୍ କଲା ପରେ ଛାଡ଼ିଦେଲି।
ହୁଁ
ଏପଟେ ଟିକେ ଅଧିକା କାମ ମିଳିଲା, ଷ୍ଟେଜ୍ ଶୋ, ରଙ୍ଗ ତରଙ୍ଗ କରୁଥିଲି।
ହୁଁ ହୁଁ
ତ ମାନେ ଆଉ ପେଟ୍ରୋଲ ପମ୍ପରେ ଟାଇମ୍ ଦେଇ ହେଲାନି।
ହୁଁ
କିନ୍ତୁ ସେ ପେଟ୍ରୋଲ ପମ୍ପର ମାଲିକ ବହୁତ ଭଲ, ସେମାନେ ମୋତେ ଯେତେବେଳେ ମୁଁ କେଉଁଠି ଜାଗାକୁ ସୁଟିଂ କିମ୍ବା ଷ୍ଟେଜ୍ ଶୋ ପାଇଁ ଯାଏ, ମୋତେ ଫ୍ରି ନାଇଁ ନାଇଁ ନାଇଁ, ଛୁଟିରେ ଛାଡ଼ିଦିଅନ୍ତି, କହନ୍ତି ତୁ 4 ଦିନ ପର୍ଯ୍ୟନ୍ତ ସୁଟିଂ।
ହୁଁ ଫ୍ରିରେ ତେଲ ଦେଇ ଦିଅନ୍ତି? ମୁଁ ପାଖରେ ତେଲ ଟାଙ୍କି ଫୁଲ କରିଦିଅନ୍ତି।
ଗାଡ଼ି ନାହିଁ ମୋ ପାଖରେ, ତେଲ କେଉଁଠି ଭରିବେ? ମୋ ପାଖରେ ତ ସେତେବେଳେ ଗାଡ଼ି ନଥିଲା, ଆଉ କ'ଣ ବାଲ୍ଟିରେ ପୁରେଇକି ନେବି ନା କ'ଣ ତେଲ? ମାନେ ସେ ଛୁଟି ଛାଡ଼ି ଦେଉଥିଲେ, କହୁଥିଲେ ଯା। ମୁଁ ସେଇ ବାହାନାରେ ଦିନେ 2 ଦିନ ଘରକୁ ବି ପଳାଏ, ସାର୍ ଗୋଟେ ପ୍ରୋଗ୍ରାମ୍ ଅଛି ସାର୍, ହଉ ଯା, ଯାଇକି ଭଲ ବୁଲି ପଳେଇ ଆସେ।
ହଁ ହଁ,
ଆଉ
ମାନେ ସେ ତ ବାଲ୍ଟିରେ ତେଲ ନେଇଥିଲେ, ଆପଣ ଏତେ ସିଧା ସାଧା ଦେଖାନ୍ତି, ମତେ ପଚାରିଲେ କୋଉ ଭଳିଆ ମ୍ୟାରେଜ?
ଆପଣ ତ ସାର୍ ଗାମୁଛାରେ ପୁରେଇକି ନେଇଥିବେ କନଫର୍ମ।
ବାଲ୍ଟିରେ ଉଡ଼ିଯିବ ତେଲ।
ବାଲ୍ଟିରେ ତ। ଅମୃତା ଏକ୍ସପିରିଏନ୍ସ ହୋଲ୍ଡର, ଅମୃତା ପାଖକୁ ବି ଯିବୁ ଆମେ।
ଆଗ ସେଠିକି ଯାଆନ୍ତୁ।
ନା, ଏମିତି କଣ୍ଟ୍ରାଷ୍ଟ ହେଇଯିବ ତ ସେଥିପାଇଁ ଆସିଲି। ଆପଣଙ୍କର କେମିତି ହେଇଥିଲା ଲଭ୍ ଷ୍ଟୋରି?
ସେଟା ବହୁତ ଲମ୍ବା କାହାଣୀ ହେଇଯିବ।
ହଁ, ସମସ୍ତଙ୍କର ଲମ୍ବା ଥାଏ ସାର୍। ଆଉ ଗୋଟେ ଦିନରେ କେମିତି ସରିବ ସାର୍? ବର୍ଷ ବର୍ଷ ହେଇକି ଲଭ୍ ଚାଲିଥାଏ ନା, ଲମ୍ବା ଥିବ ହିଁ ଥିବ।
ଜିନିଷ ହେଉଛି କ'ଣ ନା, ମୁଁ ବି ଜାଣିନଥିଲି, ସିଏ ବି ମୋତେ ଜାଣିନଥିଲେ। ତାର ଗୋଟେ ସାଙ୍ଗଟେ ମୋତେ ମାନେ ମନେ ମନେ ଭଲ ପାଉଥିଲା।
ଏ ତ ଫିଲ୍ମର ଷ୍ଟୋରି।
ସିଏ ସେଇଥିପାଇଁ କ'ଣ ମାନେ ମୁଁ ଆଉ ଜାଣିନି ଏତେ କଥା ଇଏ। ସିଏ କୋଇନ୍ସିଡେଣ୍ଟାଲି ମୋର ଜଣେ ଚିହ୍ନା ପରିଚୟ ତାଙ୍କର ଭଉଣୀ, ସେ ସେଇ ଇଏରେ ସେ ସାଙ୍ଗ ଥ୍ରୁରେ ଫୋନ୍ କରେଇଲେ ଯେ ଆଉ ସେ କାହିଁ କାନ୍ଦୁଛନ୍ତି, ଇଏ କରୁଛନ୍ତି।
ଭଉଣୀ।
ମୁଁ କହିଲି ମୁଁ ତ କିଛି ଜାଣିନି କୌଣସି ଇଏରେ। ତ ସିଏ ମୋତେ ସେ ବୁଝିବା ପାଇଁ ଡାକିଥିଲେ ଯେ କେମିତି ସେ ତ କଥା ହୁଅ କ'ଣ ସବୁ ବୁଝିବାକୁ ଡାକୁ ଡାକୁ ମୁଁ ବୁଝେଇଦେଲି ଆଉ।
ତ ବୁଝାବୁଝି ହେଇଗଲେ ଆଉ ନା କି?
ବୁଝାବୁଝି ହେଇଗଲେ। ତ ସେଠୁ
ସେ ସାଙ୍ଗ ଜଣକ ଏଇ ସାଙ୍ଗକୁ ପିଟିଥିବେ।
ହେଇଛି ବହୁତ। ତାପରେ
ଜୋଜୋ କହିଦେଲେ, ଆପଣ କହିଦେଲେ, ମୁଁ ତ ସାଙ୍ଗକୁ ପଚାରିବି, ସେଟା ଶୋଭା ଦବନି ଆମକୁ।
ନାଇଁ, ସାର୍ଙ୍କୁ ପଚାରନ୍ତୁ।
ଶୋଭା ଦବ।
ଆମ ପାଇଁ
ତାର ବି ପରିଣାମ ହଉଛି ଏଇ ମୁଭି।
ତାହେଲେ ତ ପଚାରିବାକୁ ପଡିବ।
ଆଚ୍ଛା, ତାହେଲେ ତ ଆମେ ଜାଣିବାକୁ ଚାହିଁବୁ।
ଆପଣଙ୍କ ଲଭ୍ ରୋମାନ୍ସର ପରିଣାମ ହଉଛି ବୈଶାଳୀ।
ଏଇ ବୈଶାଳୀ ମୁଭି।
ହଁ, କେମିତି?
ବାସ୍, ସେତିକିରେ ରୁହନ୍ତୁ।
ମାନେ କେବେଠୁ ଭାବିଥିଲେ ତାହେଲେ ବୈଶାଳୀ କରିବେ ବୋଲି? ଆପଣଙ୍କ ୱାଇଫଙ୍କ ନାଁ ବୈଶାଳୀ?
ବୈଶାଳୀ ୱାଇଫଙ୍କ ନାଁ ନୁହେଁ, କିନ୍ତୁ କିଛିଟା ସିନ୍, ସେଇ ସିନ୍ଟା ଅଛି ୟା ଦିହରେ। ତା ପରିଣାମଟା ହେଉଛି ଏ ମୁଭି। ମୁଁ ଯଦି କହିବାକୁ ଗଲେ purely love marriage, love cum arrange ବି ନୁହେଁ, ପିଓରଲି ଲଭ୍ ମ୍ୟାରେଜ୍। ଆଉ ତା ଯୋଗୁଁ ସେ ବହୁତ ଇନ୍ସପାୟାର କରିଛନ୍ତି। ତାକୁ ନେଇ ଗୋଟେ ମନରେ ଥିଲା କିଛି ଲେଖିବି, ଆଉ ମୁଁ ଲେଖିଛି। ଆକ୍ଚୁଆଲି ଏଇ ପିକ୍ଚରର ଯଦି କହିବେ ବହୁତ ଗୁଡ଼ିଏ କାହାଣୀ ପାର୍ଟ, ଡାୟଲଗ୍ ପାର୍ଟ ତ ନୁହେଁ, କିନ୍ତୁ ୱାନ୍ ଲାଇନ୍ ମୁଁ ଲେଖିଛି। ଆଉ ସେ ଯେଉଁ ଲେଖିବା ଅଭ୍ୟାସଟା ଥିଲା, ସେଠୁ ଏ କାହାଣୀ ବାହାରିଲା।
ତୁ ମୋ ପ୍ରେମ, ତୁ ମୋ ଜିନ୍ଦଗି।
ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ୍।
ଆମେ ସମସ୍ତଙ୍କ ଲଭ୍ ଷ୍ଟୋରି ଶୁଣିଲେ, ଅମୃତାର ନ ଶୁଣିଲେ ଅମୃତା ମନ ଦୁଃଖ କରିବେ। ମତେ ବି ପୁଣି କହିବେ, ଦିଦି ମତେ ପଚାରିଲେନି।
ନା, ଶୁଣିବା, ଶୁଣିବା।
ସବୁଠୁ ଗ୍ଲାଞ୍ଜର ସେଇଠି ଥିବ।
ସେ କହିବା ପାଇଁ ଆଗରୁ
ସବୁଠୁ ଗ୍ଲାଞ୍ଜର ସେଇଠି ଥିବ।
କିଛି ସେମିତି ନାହିଁ।
ଓକେ।
ଜୋଜୋଙ୍କ ଭାଷାରେ ଆପଣ ସିଙ୍ଗଲ?
ମତେ ସମ୍ବଲପୁରୀ ଆସେ ନାଇଁ, ମୁଁ ମ୍ୟାରିଡ୍।
ନା।
ମୁଁ ମ୍ୟାରିଡ୍।
ଆପଣଙ୍କର କେମିତି ହେଇଥିଲା?
ଆମର ବି ଲଭ୍ କମ୍ ଆରେଞ୍ଜଡ।
କୋଉଟା ଆଗ ହେଇଥିଲା?
ଲଭ୍ ଆଗେ, ତାପରେ ଯେମିତି ଜୋଜୋ କହିଲେ।
ପ୍ରୋସେସଟା ସେମିତି, ଯୋଉଟା ଆରେଞ୍ଜ ମ୍ୟାରେଜ ସେଇଟା ତା ପ୍ରୋସେସଟା ଅଲଗା। ଲଭ୍ ମ୍ୟାରେଜ ମାନେ ପ୍ରଥମେ ଲଭ୍ ହେଇଥିବ, ପ୍ରଥମେ ବାହା ହେଇକି ପରେ ଲଭ୍ କରିବାଟା ଆରେଞ୍ଜ।
ପୂର୍ବ ଏପିସୋଡରେ ଆମର ଚାରି ଜଣ ଯାକ ଆସିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାର। ଏଇ ଫିଲ୍ମରେ ଆମେ ସମସ୍ତେ ଆସିଛନ୍ତି ଲଭ୍ ମ୍ୟାରେଜ କରୁଥିବା କପୁଲ।
ଖୁସି କଥା। ଆମର ଗୋଟେ ଅଲଗା ଗୋଟେ ସମାଜ କରିବା, ଆମେ ଲଭ୍ ମ୍ୟାରେଜ ସମାଜ।
ନାଇଁ, ଆଜିକାଲି ଆରେଞ୍ଜ ମ୍ୟାରେଜର ରେସିଓଟା ବି କମିଗଲାଣି, ସେଥିପାଇଁ।
ବାପା ମାଙ୍କୁ ଟେନସନ ଦେବାର ନାହିଁ।
ଟେନସନ ଦବାର ନାହିଁ ନା। ଏଇ ନୋଟରେ ଆପଣଙ୍କ ଫିଲ୍ମର ଗୋଟେ ସୁନ୍ଦର ଗୀତ ଗାଇବା, ଦେନ୍ ଆଜିର ଏପିସୋଡକୁ ଏଣ୍ଡ ଅପ୍ କରିବା।
ଅମାନିଆ ମନ ପକ୍ଷୀ ଆସି ଛୁଇଁ ଦେଇଗଲା ହସି ହସି, ସେ ଛୁଆରେ ମିଠା ମିଠା ମହୁ ଝରିଲା। Oh my love, oh my love, ଆଜି କହୁଛି ଖୁଲ୍ଲମ ଖୁଲ୍ଲା, ତୋରି ପରି ଚାର୍ମିଂ ଚାର୍ମିଂ ଏଇ ଜୀବନ ହେଲା। Oh my
Oh my love, oh my love, କହୁଛି ଖୁଲ୍ଲମ ଖୁଲ୍ଲା, ତୋରି ପାଇଁ ଏ ଜୀବନ ଚାର୍ମିଂ ଚାର୍ମିଂ ହେଲା।
ଆଜି